ଭଗବାନଙ୍କୁ thank you କହିବା କଥା, ଆମେ ଚାଲିପାରୁଛେ, ବସିପାରୁଛେ, କଥା ହେଇପାରୁଛେ। ଲୋକମାନେ ବହୁତ ଖରାପ କଣ୍ଡିସନରେ ଅଛନ୍ତି and that is why I joined my hands with Siket also. ତା ଛଡ଼ା ମୁଁ ନିଜେ ପର୍ସନାଲି, ମୋ ଘର ଲୋକ ଆଉ ମୁଁ ମିଶିକି ଆମେ CMO ଫଣ୍ଡରେ 50,000 ଟଙ୍କା ଡୋନେଟ୍ କରିଛୁ। ଆଉ ସେଇଟା ମୋର ପର୍ସନାଲ୍ ଇନକମ୍ରୁ ଯାହା ବି ଯେତିକି ବି ମୋର ସକ୍ଷମ ମୁଁ ଏବେ ପରିସ୍ଥିତିରେ ହେଇପାରିଲି, ସେତିକି କରିଲି। ତ ଯଦି ବାହାର ଲୋକମାନେ ଏତେ କିଛି କରିପାରୁଛନ୍ତି, ତାହେଲେ ଆମେମାନେ କାହିଁକି ପଛେଇବା? ଗୋଟେ ଦିନରେ ଆମେ ମଜାମସ୍ତି କରିକି ବହୁତ ପଇସା ଉଡ଼େଇ ଦେଉଛେ। ଯଦି ଏମିତି ଗୋଟେ ସିଚୁଏସନ୍ ଅଛି ଆଉ ଆମର ଟଙ୍କାଟେ ବି ଯଦି କାହାର ସାହାଯ୍ୟରେ ଆସିପାରିବ, ତାହେଲେ ସେଇଟା ଆମ ଲାଇଫ୍ର, ଆମ ହ୍ୟୁମାନ୍ କାଇଣ୍ଡର ଗୋଟେ କଣ୍ଟ୍ରିବ୍ୟୁସନ୍ ହେବ।
ବାଲେଶ୍ୱର ରେଳ ଦୁର୍ଘଟଣା ଯେଉଁଟାକି ପୁରା ହୃଦୟ ବିଦାରକ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ମାନେ କାଳ ଶୁକ୍ରବାର ବୋଲି ଆମେ ସମସ୍ତେ ସେଟାକୁ କହୁଛେ। ସେଇ ପାଇଁକି ସମସ୍ତେ ତାଙ୍କୁ କାହାର ମା, କାହାର ବାପା, କାହାର ପୁଅ, ସମସ୍ତେ ସମସ୍ତଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। କିନ୍ତୁ ଏଇ ଭିତରେ ବି ଯେଉଁମାନେ ବଞ୍ଚି ଯାଇଥିଲେ, ଯେଉଁମାନେ ଆହତ ଥିଲେ, ଯେଉଁମାନେ ଇଞ୍ଜୁରି ଥିଲେ, ସେମାନଙ୍କ ପାଇଁ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଆସିଯାଇଥିଲେ। ସେମିତି ପ୍ରକୃତି ମିଶ୍ର ବି ଆଗେଇ ଆସିଥିଲେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତାଙ୍କ ପାଖକୁ ଯାଇଥିଲେ, କେମିତି କ'ଣ ଅଛନ୍ତି ସେଇ ଆହତମାନଙ୍କ ପାଖକୁ ଯାଇଥିଲେ, SCB medical ଯାଇଥିଲେ, ପାଖରେ ବସିଥିଲେ, ତାଙ୍କ ସହିତ ଦୁଃଖ ସୁଖ କେମିତି ଅଛନ୍ତି, କେମିତି କ'ଣ ନାହିଁ, ତାଙ୍କ ପରିସ୍ଥିତି ବିଷୟରେ ଜାଣିଥିଲେ। ଆମ ସହିତ ପ୍ରକୃତି ଅଛନ୍ତି। ପ୍ରକୃତି, କେମିତି ଥିଲା ସେଇ ସିଚୁଏସନ୍ଟି ଯେତେବେଳେ ଫାଷ୍ଟ ଶୁଣିଥିଲ ରେଳ ଦୁର୍ଘଟଣା ବିଷୟରେ?
ନମସ୍କାର ସମସ୍ତଙ୍କୁ। ମୁଁ ଥିଲି ମାନେ ବମ୍ବେରେ ଥିଲି ଆଉ ଘରେ ନନା ବୋଉ ବି ଥିଲେ ସେପଟେ। ଆଉ ଯେତେବେଳେ ଦୁର୍ଘଟଣା ହେଲା, ପ୍ରଥମେ ତ ମୋତେ ବିଶ୍ୱାସ ମାନେ ହେଲାନି କି ଏତେ ବଡ଼ ଗୋଟେ ଦୁର୍ଘଟଣା ହେଇଯାଇଛି ଆଉ ବହୁତ, this is utterly sad. ଆଉ ଏତେ ଲୋକଙ୍କର ଜୀବନ ଯିବା ମାନେ ଗୋଟେ very big tragedy for everyone, for the entire state, for the railway department. ତ ଅବଭିୟସଲି ବହୁତ ଦୁଃଖ ଲାଗିଲା। ଆଉ ତାପରେ ମୁଁ ଯେହେତୁ ଗୋଟେ ଆସୋସିଏସନ୍ ସାଙ୍ଗରେ ଅଛି, ସିକେଡ୍, ଆଉ ତାଙ୍କ ସାଙ୍ଗରେ ଆମେ ତାଙ୍କ ଗ୍ରୁପ୍ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି କେମିତି କ'ଣ ଆମେ ସମସ୍ତଙ୍କ ପାଇଁ ଟିକେ ସାହାଯ୍ୟ କରିପାରିବା, ଆମେ ସେୟା ଭାବିକି ତାପରେ I decided to come down to Odisha and ସମସ୍ତଙ୍କ ପାଖକୁ ଗଲୁ। SCB medical college, medical ବି ଯାଇଥିଲୁ, ସବୁ ଲୋକମାନଙ୍କୁ ଦେଖିଲୁ। ଆଉ ସେଠି ଦେଖିକି ଯାହା ଫିଲ୍ ହେଲା, ସେଇଟା ମୁଁ କହିଲେ ଆକ୍ଚୁଆଲି ଜଷ୍ଟିଫାଏ ଦେବନି। ଆମେ ଭଗବାନଙ୍କୁ thank you କହିବା କଥା, ଆମେ ଚାଲିପାରୁଛେ, ବସିପାରୁଛେ, କଥା ହେଇପାରୁଛେ। ଲୋକମାନେ ବହୁତ ଖରାପ କଣ୍ଡିସନରେ ଅଛନ୍ତି and that is why I joined my hands with Siket also. ତା ଛଡ଼ା ମୁଁ ନିଜେ ପର୍ସନାଲି, ମୋ ଘର ଲୋକ ଆଉ ମୁଁ ମିଶିକି ଆମେ CMO ଫଣ୍ଡରେ 50,000 ଟଙ୍କା ଡୋନେଟ୍ କରିଛୁ। ଆଉ ସେଇଟା ମୋର ପର୍ସନାଲ୍ ଇନକମ୍ରୁ ଯାହା ବି ଯେତିକି ବି ମୋର ସକ୍ଷମ ମୁଁ ଏବେ ପରିସ୍ଥିତିରେ ହେଇପାରିଲି, ସେତିକି କରିଲି। ଆଉ ସିକେଡ୍ ପାଇଁକି ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ଫଣ୍ଡସ୍ ଆମେ କଲେକ୍ଟ କରିଛୁ, ଯେଉଁଥିରେ କି ସବୁ ପୀଡ଼ିତାମାନଙ୍କର, ଯେଉଁମାନଙ୍କର ଗୋଡ଼ ହାତ ପଳେଇଛି, ଯେଉଁମାନେ କେବେ ଆଉ ଲାଇଫ୍ରେ କାମ କରିପାରିବେନି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର୍ସ ଆଉ ଯେଉଁ ଧରିକି ଛିଡ଼ା ହୁଅନ୍ତି ଷ୍ଟିକ୍ସ, ସବୁ ସେଗୁଡ଼ା ଅର୍ଡ଼ର କରିକି ତାଙ୍କୁ ଦିଆଯାଇଛି।
ହୃଦୟ ବିଦାରକ ଥିଲା ଯେତେବେଳେ SCB medical ଯାଇଥିଲ, ସେଇ ହାତମାନଙ୍କ ପାଖକୁ ଯାଇଥିଲ, ଇଞ୍ଜୁରି ଅବସ୍ଥାରେ ସେମାନେ ଯେତେବେଳେ ବେଡ଼୍ରେ ସବୁ ଶୋଇଛନ୍ତି, କେମିତି ଥିଲା, କେମିତି ପରିସ୍ଥିତି ଥିଲା, କେମିତି କେତେ କଷ୍ଟ ପାଉଥିଲେ?
ଲୋକମାନଙ୍କର ଆଖି ଆକ୍ଚୁଆଲି ରଡ଼୍ ପଶିକି ପଳେଇଛି ଆଣ୍ଡ ଯେଉଁମାନଙ୍କର ମାନେ ଦି ଦିଟା ଗୋଡ଼ ଲୋକଙ୍କର କଟିଯାଇଛି। ଛୁଆମାନେ ବସିଛନ୍ତି, ତାଙ୍କର ୱାଇଫ୍ ମାନେ ବସିଛନ୍ତି, ସେମାନେ ହସିବା ପାଇଁ ଚାହୁଁ ବି ଥିଲେ ବି ହସି ମାନେ ଟିକେ ଖୁସି ଫିଲ୍, ମାନେ ଏତେ ଦିନ ହେଲାଣି ହସ୍ପିଟାଲରେ ଅଛନ୍ତି, ତ ତାଙ୍କର ଇମୋସନାଲ୍ ଷ୍ଟ୍ରେନ୍ଥ ଆଉ ମେଣ୍ଟାଲ୍ ଷ୍ଟ୍ରେନ୍ଥ ବହୁତ ମାନେ ଡିଫିକଲ୍ଟ, ସେମାନେ ଡିଫିକଲ୍ଟରେ ସେମାନେ ଯାଉଛନ୍ତି। ତ ଯେତେବେଳେ ତାଙ୍କ ସାଙ୍ଗେ ଟିକେ କଥା ହେଲି, ତ ଆଟଲିଷ୍ଟ ତାଙ୍କୁ ଟିକେ ଇମୋସନାଲି ଷ୍ଟ୍ରେନ୍ଥ ମିଳିଲା, ଯେଉଁଟା ମୋତେ ବି ଟିକେ ଭଲ ଲାଗିଲା। ଏଇ ଟାଇମ୍ରେ ଆମେ ଏଇ ପରିସ୍ଥିତିରେ ଚାହୁଁ ଯେ ଆମ ସାଙ୍ଗରେ କିଏ ଟିକେ ଆସି କଥା ହେଇଯାଉ, ଟିକେ ପଚାରି ଦେଉ। ତ ସେଇଟା ଆମର ମେନ୍ ମୋଟୋ ଥିଲା। ଓ ଫିନାନ୍ସିଆଲି, ଫିଜିକାଲି ଆମେ ଯାହା କରିପାରିଥାନ୍ତୁ, ଆମେ ସେଗୁଡ଼ା ସବୁ କରିଛୁ।
ଆକ୍ଟ୍ରେସ୍ ହିସାବରେ ଆପଣଙ୍କୁ ବି ଲୋକେସନ୍ ୱାଇଜ୍ ଯିବା ପାଇଁ ଟ୍ରେନ୍ର ସୁବିଧା ନେବା ପାଇଁ ପଡ଼େ, ଟ୍ରେନ୍ରେ ଯିବା ପାଇଁ, ଯାତ୍ରା କରିବା ପାଇଁ ପଡ଼େ। ଏବେ ଗଲାବେଳେ ଡର ଲାଗିବ ନା ନାହିଁ?
ନିହାତି ଭାବରେ ଡର ଲାଗିବ। ଦେଖନ୍ତୁ, ଚାଲିବ ତ ସବୁ ଜିନିଷ, ଟ୍ରେନ୍ ବି ଚାଲିବ, ସବୁଠି ଦୁର୍ଘଟଣା ଆପଣ କହିପାରିବେନି କେତେବେଳେ କ'ଣ ହେବ। କିନ୍ତୁ ଅବଭିୟସଲି ଏବେ ତ ମାନେ ମୁଁ ଟ୍ରେନ୍ରେ ଯିବା ଆଗରୁ ବହୁତ ଥର ଭାବିବି, କିନ୍ତୁ ଏଇଆ ବି ଜାଣିଛି ଯେ ଏଇଟା ଗୋଟେ ବହୁତ ବ୍ୟାଡ୍ ଟାଇମିଂ, ଗୋଟେ ମିଷ୍ଟେକ୍ ଆଉ କିଛି ଗୋଟେ ମାଲଫଙ୍କସନିଂ ଯୋଗୁଁ ଗୋଟେ ଏତେ ବଡ଼ ଟ୍ରାଜେଡ଼ି ହେଇଗଲା।
ମୁଁ ଯେମିତି କହିଲି କି ଏଇସବୁ ଘଟଣା ଯେତେବେଳେ ଆପଣ ମୁମ୍ବାଇରେ ଥିଲେ, ହଠାତ୍ ଯେତେବେଳେ ଏଇ ଘଟଣାଟି ଶୁଣିଲେ, ଆପଣ ସାଙ୍ଗେ ସାଙ୍ଗେ ଓଡ଼ିଶା ପଳାଇ ଆସିଥିଲେ। କେମିତି ଥିଲା ସେଇ ସିଚୁଏସନ୍ଟି? କେତେ ମାନେ କଷ୍ଟ ତ ନିଶ୍ଚିନ୍ତ ଦେଇଥିବ, କାହିଁକିନା ଓଡ଼ିଶା ଯେମିତିକି ଆପଣଙ୍କର ସାଙ୍ଗସାଥି ବି ଯେମିତି ବାହାରେ ଅଛନ୍ତି, ବଲିଉଡ଼ର ଷ୍ଟାର ମାନେ ବି ଆଗେଇ ଆସିଥିଲେ, ସେମାନଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ହେଇଥିଲା, ସେମାନେ କ'ଣ?
ସମସ୍ତେ ବହୁତ ବାହାରେ ବି ଲୋକମାନେ, be it Salman Khan and lot of people have come up and ସମସ୍ତେ ଓଡ଼ିଶା ପାଇଁକି ବହୁତ ସାରା ଫଣ୍ଡ ରେଜ୍ କରିଛନ୍ତି ଆଉ ସମସ୍ତେ ବହୁତ ମାତ୍ରାରେ ସାହାଯ୍ୟ ବି କରୁଛନ୍ତି। ବୀର ଦାସଙ୍କର ଶୋ ଅଛି 13 ତାରିଖରେ, ସେମାନେ ତାଙ୍କର ପୁରା ଏଣ୍ଟାୟାର ଫଣ୍ଡସ୍ ଦେଇ ଦେଉଛନ୍ତି ଓଡ଼ିଶାର ଟ୍ରାଜେଡ଼ି ପାଇଁ।
ଇଭେନ୍ କ୍ୟାରି ମିନାଟି 13 ଲକ୍ଷ ଟଙ୍କା ରେଜ୍ କରିଛନ୍ତି CMO ଫଣ୍ଡକୁ। ତ ଯଦି ବାହାର ଲୋକମାନେ ଏତେ କିଛି କରିପାରୁଛନ୍ତି, ତାହେଲେ ଆମେମାନେ କାହିଁକି ପଛେଇବା? ଗୋଟେ ଦିନରେ ଆମେ ମଜାମସ୍ତି କରିକି ବହୁତ ପଇସା ଉଡ଼େଇ ଦେଉଛେ। ଯଦି ଏମିତି ଗୋଟେ ସିଚୁଏସନ୍ ଅଛି ଆଉ ଆମର ଟଙ୍କାଟେ ବି ଯଦି କାହାର ସାହାଯ୍ୟରେ ଆସିପାରିବ, ତାହେଲେ ସେଇଟା ଆମ ଲାଇଫ୍ର, ଆମ ହ୍ୟୁମାନ୍ କାଇଣ୍ଡର ଗୋଟେ କଣ୍ଟ୍ରିବ୍ୟୁସନ୍ ହେବ। ଆମେ ତ ମାନେ ଅବଭିୟସଲି ବେଶୀ କିଛି ନ କରିପାରିଲେ ବି ମୋର ଯେତିକି ସକ୍ଷମ ମୁଁ ସେତିକି କଲି। ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରିବି, ଟଙ୍କା 100 ବି ମ୍ୟାଟର୍ କରିବ। ତ ଯେତିକି ମାତ୍ରାରେ ସକ୍ଷମ ଆପଣ CMO fund ବା ସିକେଡ୍ ଅର୍ଗାନାଇଜେସନକୁ ବା ଯେଉଁ ବି ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଆପଣ ଟ୍ରଷ୍ଟ କରନ୍ତି ଦେଇପାରିବେ, ବଟ୍ ପ୍ରେଫରେବଲି CMO ଫଣ୍ଡର ୱେଲଫେୟାର ଫଣ୍ଡରେ ଦେଲେ ବେଶୀ ବେଟର୍ ହେବ। ଆଣ୍ଡ ସମସ୍ତେ ପ୍ଲିଜ୍ କଣ୍ଟ୍ରିବ୍ୟୁଟ୍ କଲେ ସମସ୍ତଙ୍କୁ ଟିକେ ସାହାଯ୍ୟ ମିଳିବ, ସମସ୍ତେ ଖୁସିରେ ଘରକୁ ଯାଇପାରିବେ।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।